ବର୍ଷାରେ ବେହାଲ କଟକ। ସହରର ବିଭିନ୍ନ ସ୍ଥାନରେ ଜମିଲା ବର୍ଷା ପାଣି। ଘଣ୍ଟାକର ବର୍ଷାରେ ଘରେ ପଶିଗଲା ପାଣି। ଆଉ ସହରର ତଳି ଅଞ୍ଚଳରେ ଲୋକେ ହୋଇଛନ୍ତି ହନ୍ତସନ୍ତ। ସୂତାହାଟ, ପଟାପୋଲ, ସେମିନାର ଛକ ସମେତ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ପାର୍ବଣ ପାଇଁ ବିଭିନ୍ନ ସ୍ଥାନରେ ରାସ୍ତା କାମ ହେଉଥିବାରୁ ବର୍ଷାରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ବାରମ୍ବାର ଅଭିଯୋଗ ପରେ ସିଏମ୍ସି ଡ୍ରେନ୍ ସଫା କରୁନଥିବାରୁ ଅସରାଏ ବର୍ଷାରେ ଲୋକଙ୍କୁ ହୀନସ୍ତା ହେବା ପାଇଁ ପଡ଼ୁଥିବା ଲୋକେ ଆଣିଛନ୍ତି ଅଭିଯୋଗ। ଆମେ ଆପଣଙ୍କୁ କଟକ ସହରର ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। କିଛି ସମୟ ତଳେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ କିଛି ସମୟ ଧରି ଅସରାଏ ବର୍ଷା ହୋଇଥିଲା ଏବଂ ବର୍ଷାର ପରିଣାମ ସ୍ୱରୂପ ଏ ହେଉଛି କଟକର ଚିତ୍ର। ରାସ୍ତାରେ ଗୋଟିଏ ପ୍ରକାର ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ଛାତ୍ରଛାତ୍ରୀ ବା ଟ୍ୟୁସନ୍ ଯେଉଁମାନେ ଯାଉଥିଲେ ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଏ ବର୍ଷା ପାଣିରେ ସମସ୍ତେ ହୀନସ୍ତା ହୋଇଛନ୍ତି। ଡ୍ରେନ୍ ପାଣି, ବର୍ଷା ପାଣି ରାସ୍ତା ଉପରେ ଏକାକାର ଏବଂ ଲୋକେ ବାଧ୍ୟ ହୋଇ ନିଜର ଯାତାୟାତ ତାରି ଭିତରେ ଚଲେଇଛନ୍ତି। ତେଣୁ କଟକରେ ଏଭଳି ହେବା କୌଣସି ନୂଆ କଥା ନୁହେଁ। ଆମେ ବାରମ୍ବାର ଦେଖି ଆସୁଛେ, କିଛି ସମୟ ଧରି ବର୍ଷା ହେଲେ କଟକର ଲୋକେ ନୟାନ୍ତ ହୁଅନ୍ତି, କଟକର ଅବସ୍ଥା ବେହାଲ ହୋଇଯାଏ। କୌଣସି ଗୋଟିଏ ବା ଦୁଇଟି ଅଞ୍ଚଳ ନୁହେଁ, କଟକର ଏକାଧିକ ଅଞ୍ଚଳରେ ଏଭଳି ସ୍ଥିତି। ଖାସ କରିକି ସୂତାହାଟ, ପଟାପୋଲ, ସେମିନାର ଛକ ସମେତ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଜନବସତିରେ ମଧ୍ୟ ପାଣି ପଶିଯାଇଥିବା ସୂଚନା ରହିଛି। ତେଣୁ ଲୋକେ ଅନେକ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ଆମ କଟକ ପ୍ରତିନିଧି ଦୁବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ସମୟର ତାଜା ଚିତ୍ର କୁହନ୍ତୁ ବା ସୂଚନା ଦିଅନ୍ତୁ, ବର୍ଷା ଏବେ ବି ହେଉଛି କି, କ'ଣ ସବୁ ସ୍ଥିତି ଦେଖାଦେଇଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ବର୍ଷା ବର୍ତ୍ତମାନ କମି ଯାଇଛି। ବର୍ଷା ସେଭଳି ବର୍ଷା ନାହିଁ ଯାହା 2 ଘଣ୍ଟା ତଳେ ଯୋଉ ବାଦଲ ଫଟା ବର୍ଷା ବା ପ୍ରବଳ ବର୍ଷା ହୋଇଥିଲା, ଯୋଉ ବର୍ଷାରେ କି କଟକ ସହରର ଅବସ୍ଥା ପୁରା ବେହାଲ ହୋଇଯାଇଥିଲା। ବାଦାମବାଡି ଅଞ୍ଚଳ କୁହନ୍ତୁ, ପଟାପୋଲ କୁହନ୍ତୁ, ମେରିଆ ବଜାର, କେଶରପୁର, ମକରବା ସାହି, ପେଟିନ ସାହି, ଯେତେ ତଳି ଅଞ୍ଚଳ ଅଛି ବା ଏଭଳିକି କଟକ ସହରର ବିଭିନ୍ନ ଅଞ୍ଚଳରେ ଜଳ ନିଷ୍କାସନ ଜନିତ ସମସ୍ୟା ଦେଖାଯାଇଥିଲା। ଆଣ୍ଠୁଏ ଉଚ୍ଚର ପାଣି ରହିଥିଲା, ସବୁ ଜାଗାରେ ଜମିକି ରହିଥିଲା। ଏପରିକି ବକ୍ସ ଡ୍ରେନ୍ ତା ଉପରେ ମଧ୍ୟ ପାଣି ଜମିକି ରହିଥିଲା, ଯାହା ଯାତାୟାତରେ ସମସ୍ୟା ସୃଷ୍ଟି କରିଥିଲା। ଏବଂ ବିଭିନ୍ନ ସାହି ବସ୍ତିରେ ଯୋଉ ପାଣି ଜମିକି ରହିଛି ତା ଭିତରକୁ ଲୋକ ଯିବା ମଧ୍ୟ ମୁସ୍କିଲ ହେଇଯାଇଛି, ଗାଡି ପଶିବା ମୁସ୍କିଲ ହେଇଯାଇଛି, ଗାଡି ବାହାରିବା ମଧ୍ୟ ମୁସ୍କିଲ ହେଇଯାଇଛି। ବ୍ୟବସାୟୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ଯୋଉମାନେ ଯା ଆସ କରୁଥିଲେ ରାସ୍ତାରେ ସେମାନଙ୍କୁ ପାଖାପାଖି ଘଣ୍ଟାରୁ ଦେଢ ଘଣ୍ଟା ଅପେକ୍ଷା କରିବାକୁ ପଡିଥିଲା ବିଭିନ୍ନ ସ୍ଥାନରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି ଅନେକ ସ୍ଥାନରେ ଜମିକି ରହିଛି। ଯଦିଓ ମେୟର କହିଛନ୍ତି ଯାହା ପାଣି ରହିଛି ତାହା ଘଣ୍ଟାଏ ଭିତରେ ଇଏ କ୍ଲିୟର ହେଇଯିବ, କାରଣ ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା ସହରରେ 200ରୁ ଅଧିକ ମୋଟର ପମ୍ପ ନିୟୋଜିତ କରାଯାଇଛି, ଭଲଭୋ ପମ୍ପ ନିୟୋଜିତ କରାଯାଇଛି, ଫାୟାରର ବଡ ବଡ ପମ୍ପ ନିୟୋଜିତ କରାଯାଇଛି, କିନ୍ତୁ ବର୍ଷା ଜଳ ଏପର୍ଯ୍ୟନ୍ତ ନିଷ୍କାସନ ହୋଇନାହିଁ। ଘଣ୍ଟାଏ 2 ଘଣ୍ଟା ପରେ ହୁଏତ ଟିକେ ପାଣି କମିବ ବୋଲି ଆଶା କରାଯାଉଛି। ପାଣି ଧୀରେ ଧୀରେ କିନ୍ତୁ କମୁଛି, କିନ୍ତୁ ତାକୁ ସମୟ ଲାଗିବ ଜଳ ନିଷ୍କାସନ ହେବା ପାଇଁ। କିନ୍ତୁ ଘଣ୍ଟାଏ ବର୍ଷାରେ ବର୍ତ୍ତମାନ ବେହାଲ ହୋଇଗଲା କଟକ ସହରର ଅବସ୍ଥା ଆମେ ଯଦି କହିବା।
ବିଲକୁଲ, ଏବଂ ଆମେ ଚିତ୍ରରେ ଦେଖିଲେ ମନେ ହେଉଛି ଲମ୍ବା ସମୟ ଧରି ବର୍ଷା ହୋଇଛି, କିନ୍ତୁ ମାତ୍ର ଏକ ଘଣ୍ଟାର ବା ଘଣ୍ଟାଏ କାଳର ବର୍ଷାରେ କଟକର ଅବସ୍ଥା ବେହାଲ। ଲୋକେ ଏହା ଫଳରେ ଅନେକ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି। ଖାସ କରିକି ପଟାପୋଲ ଏବଂ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଚିତ୍ର ସଙ୍ଗୀନ। ଏପଟେ ସିଏମ୍ସି ପକ୍ଷରୁ କୁହାଯାଉଛି କି ଶୀଘ୍ର ପାଣି ନିଷ୍କାସନ ହୋଇଯିବ ବା ବାହାରିଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଲୋକେ ଅନେକ ମାତ୍ରାରେ ହଇରାଣ ହରକତ ହେବେ। ଆପଣ ଦେଖୁଛନ୍ତି ସୂତାହାଟ, ସେମିନାର ଛକ, ପଟାପୋଲ ଅଞ୍ଚଳର ଚିତ୍ର ବା ଦୃଶ୍ୟ। ଯେମିତି ମନେ ହେବ କି କଟକରେ ଲମ୍ବା ସମୟ ଧରି ବର୍ଷା ହୋଇଛି, କିନ୍ତୁ ବାସ୍ତବରେ ମାତ୍ର ଘଣ୍ଟାଏ କାଳ ବର୍ଷା। ଏବଂ ଏ ଘଣ୍ଟାଏ କାଳର ବର୍ଷାରେ କଟକର ଅବସ୍ଥା ଯଦି ଏମିତି ହେଉଛି ଏବଂ ଲମ୍ବା ସମୟ ଧରି ବର୍ଷା ହେଲେ ତାହେଲେ କ'ଣ ହେବ ଏବଂ ସ୍ଥିତି କେଉଁ ପରିସ୍ଥିତିକୁ ଆସିବ, ଲୋକେ କିଭଳି ଅବସ୍ଥାରେ ରହିବେ? ଦୁବେନ୍ଦୁ, ଜଳ ନିଷ୍କାସନ ହେବା କଥା ଯାହା କୁହାଯାଉଛି, କେତେ ସମୟ ବାସ୍ତବରେ ଲାଗିପାରେ ଯଦି ବର୍ଷା ନ ହୁଏ, କିମ୍ବା କୌଣସି ବିକଳ୍ପ ବ୍ୟବସ୍ଥା ଅଛି କି?
ଦେଖନ୍ତୁ, ବର୍ଷା ପରିମାଣ ଯଦି ବର୍ତ୍ତମାନ ଯାହା ବର୍ଷାର ପରିମାଣ ଥିଲା ଏବଂ ଯଦି ଆଗକୁ ବା ରାତିରେ ଅଧିକ ବର୍ଷା ହଉଛି ତ ନିଶ୍ଚିତ ଭାବରେ ସମସ୍ୟା ଆହୁରି ବହୁଗୁଣିତ ହେବ, କାରଣ ଇଏ ପାଣି ନିଷ୍କାସନ ହେବାକୁ ଯେତିକି ସମୟ ଲାଗିବ, ପୁନର୍ବାର ଯଦି ବର୍ଷା ହେଉଛି ତ ଆହୁରି ପାଣି ଜମିଯିବ। ତେଣୁ ସିଏମସି ପକ୍ଷରୁ ଯୋଉ ମୋଟରର ବ୍ୟବସ୍ଥା କରାଯାଇଛି ତାକୁ ତ୍ୱରିତ ଭାବରେ କାର୍ଯ୍ୟକ୍ଷମ କରାଯାଉଛି। ଆମେ ଦେଖୁଛୁ ପାଣିର ଯାହା ରହିଛି ପରିମାଣ ବର୍ତ୍ତମାନ ଧୀରେ ଧୀରେ କରିକି ତାହା ଖସିବା ଆରମ୍ଭ ହେଲାଣି, କିନ୍ତୁ ସମୟ ନିଶ୍ଚିତ ଲାଗିବ। ଯେତିକି ପରିମାଣର ପାଣି ଜମିଛି ଏବଂ ଯୋଉ ଯୋଉ ଅଞ୍ଚଳରେ ଜମିଛି, ଖାସ କରି ଆମେ ଯଦି ପଟାପୋଲ ଅଞ୍ଚଳ କହିବା, ମେରିଆ ବଜାର, ସୂତାହାଟ କହିବା, ମକରବା ସାହି କହିବା, ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି ଏ ସ୍ଥାନରେ ପାଖାପାଖି ଆଣ୍ଠିଏ ଉଚ୍ଚର ପାଣି ଜମି ରୁହେ। ତେଣୁ ଇଏ ଘଟଣା କଟକ ସହରରେ ନୂଆ ନୁହଁ। ଯେତେବେଳେ ବର୍ଷା ହୁଏ କଟକ ସହରରେ ପାଣି ଜମେ, ଏକଥା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି, ଅନ୍ୟମାନେ କଟକବାସୀ ଭଲ ଭାବରେ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଯେତେବେଳେ ଲଗାଣ ବର୍ଷା ହେଇଯାଉଛି, ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ସମୟ ଧରିକି ବର୍ଷା ହେଇଯାଉଛି, ସେତେବେଳେ ସହରର ବିଭିନ୍ନ ସ୍ଥାନରେ ପାଣି ଜମିକି ରହୁଛି।
ଯୋଉଥିପାଇଁ ଲୋକ ଯିବା ଆସିବା କରିବା ମୁସ୍କିଲ ହେଇଯାଉଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି।
ବିଲକୁଲ, ଏବଂ ଏଇ ବର୍ଷା ଲୋକଙ୍କୁ ହନ୍ତସନ୍ତ କରୁଛି, ତା ସହିତ ଜନଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ, ବାସ୍ତବରେ କେତେବେଳେ ଜଳ ନିଷ୍କାସନ ହେଉଛି ନା ପ୍ରଶାସନ କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ଦିବ୍ୟେନ୍ଦୁ।